ବାତ୍ୟା ମୁକାବିଲା ପାଇଁ ପ୍ରସ୍ତୁତ ସରକାର। ପ୍ରେସମିଟ୍ କରି ସୂଚନା ଦେଲେ ସ୍ୱତନ୍ତ୍ର ରିଲିଫ କମିଶନର ସତ୍ୟବ୍ରତ ସାହୁ। କହିଲେ, ଯଦି ଲଘୁଚାପ ବାତ୍ୟାର ରୂପ ନିଏ, ତେବେ ଏହାର ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ। ସମସ୍ତ ବିଭାଗକୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆସନ୍ତା 6 ତାରିଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ନେଇ ସୂଚନା। ଶ୍ରୀମନ୍ଦିରକୁ ମିଳିଲା ସ୍ଥାୟୀ ପ୍ରଶାସକ। ସ୍ଥାୟୀ ମୁଖ୍ୟ ପ୍ରଶାସକ ଭାବେ ଦାୟିତ୍ୱ ଗ୍ରହଣ କଲେ ରଞ୍ଜନ କୁମାର ଦାସ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଏକକ ପ୍ରଶାସକ ଭାବେ ରାଜ୍ୟ ସରକାର ତାଙ୍କୁ ନିଯୁକ୍ତି ଦେଇଥିବା ସୂଚନା। 2007 ବ୍ୟାଚ୍ର ଆଇଏଏସ୍ ରଞ୍ଜନ କୁମାର ଦାସ ପୁରୀ ଜଗନ୍ନାଥ ମନ୍ଦିର ମୁଖ୍ୟ ପ୍ରଶାସକ ଭାବେ ନେଲେ ଦାୟିତ୍ୱ। ସମ୍ବଲପୁରରେ କେନ୍ଦ୍ରୀୟ ବିଜେପି ଟିମ୍। ହନୁମାନ ଜୟନ୍ତୀରେ ହୋଇଥିବା ହିଂସାକାଣ୍ଡର ଅନୁଧ୍ୟାନ କରୁଛି ବିଜେପିର କେନ୍ଦ୍ରୀୟ ଟିମ୍। ମୃତ ଏବଂ ଆହତଙ୍କ ପରିବାରଙ୍କ ନିକଟରେ ପହଞ୍ଚି କଲେ ଆଲୋଚନା। ତଥ୍ୟଭିତ୍ତିକ ତଦନ୍ତ ପରେ ରାଷ୍ଟ୍ରୀୟ ସଭାପତିଙ୍କୁ ପ୍ରଦାନ କରିବେ ରିପୋର୍ଟ। ଶରଦ ପାୱାରଙ୍କ ବଡ଼ ଘୋଷଣା, ଛାଡ଼ିଲେ ଏନ୍ସିପିର ଅଧ୍ୟକ୍ଷ ପଦ। ମହାରାଷ୍ଟ୍ର ନେତା ତଥା ଏନ୍ସିପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଶରଦ ପାୱାର ନିଜ ପଦରୁ ଦେଲେ ଇସ୍ତଫା। କିଏ ହେବ ନୂତନ ଏନ୍ସିପି ଅଧ୍ୟକ୍ଷ, ସେ ନେଇ ଚର୍ଚ୍ଚା। ନୂଆ ଅଧ୍ୟକ୍ଷ ହେବା ନେଇ ରେସ୍ରେ ଅଛନ୍ତି ଅଜିତ ପାୱାର ଏବଂ ସୁପ୍ରିୟା ସୁଲେ। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ନୂଆ ମୋଡ଼। ଇଡିର ଦ୍ୱିତୀୟ ସପ୍ଲିମେଣ୍ଟାରୀ ଚାର୍ଜସିଟ୍ରେ ଆପ୍ ସାଂସଦ ସଞ୍ଜୟ ସିଂ ଓ ରାଘବ ଚଢାଙ୍କ ନାଁ। ମନୀଷ ସିସୋଦିଆଙ୍କ ବ୍ୟକ୍ତିଗତ ସହାୟକଙ୍କ ବୟାନରେ ରାଘବ ଚଢାଙ୍କ ନାମ ସାମିଲ ହୋଇଥିବା ସୂଚନା। 2021-22ରେ ଦିଲ୍ଲୀ ସରକାର ଲାଗୁ କରିଥିବା ନୂଆ ଅବକାରୀ ନୀତିରେ ମଦ ବ୍ୟବସାୟୀଙ୍କୁ ଫାଇଦା ଦେବାକୁ ବ୍ୟବସ୍ଥା କରାଯାଇଥିବା ନେଇ ହୋଇଥିଲା ଅଭିଯୋଗ। ରିଲିଜ୍ ପୂର୍ବରୁ ବିବାଦରେ ଦି କେରଲା ଷ୍ଟୋରି। ସେନ୍ସର ବୋର୍ଡରୁ ମିଳିଲା ଏ ସାର୍ଟିଫିକେଟ୍। ଫିଲ୍ମର 10ଟି ସିନ୍କୁ ମଧ୍ୟ କାଟିଛି ସେନ୍ସର ବୋର୍ଡ। ଚଳଚ୍ଚିତ୍ରରେ କେରଳରୁ 32,000 ଯୁବତୀ ନିଖୋଜ ହେବା ଏବଂ ଆତଙ୍କବାଦୀ ସଂଗଠନରେ ଯୋଗଦେବା ନେଇ କରାଯାଇଛି ଚିତ୍ରଣ। ସିନେମାକୁ ବ୍ୟାନ୍ କରିବାକୁ ଜୋର ଧରିଛି ଦାବି।